ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ଆଜି ମାଣବସା ଗୁରୁବାର ଦ୍ୱିତୀୟ ପାଳି। ତ ମୁଁ ଏବେ ରୋଷେଇ କରିବାକୁ ଆସିଗଲି। ମୋର ସକାଳୁ ସକାଳୁ ବାଳ ଭୋଗ ମଧ୍ୟ ସରିଲାଣି, ସକାଳୁ ସକାଳୁ ପୂଜାଟା ସରିଲାଣି। ତ ପ୍ରଥମେ ଭାବୁଛି କ୍ଷୀରିଟା ବସେଇ ଦେବି ବୋଲି। ତ ପାହାନ୍ତିରୁ ଉଠିକିରି ମୁଁ ବାଟି ଦେଇଛି ବିରି ଚାଉଳ। ପିଠା ଭାତ ହେବ, ଡାଲି ହେବ, ଖଟା ହେବ, ଶାଗ ହେବ, ଆଉ ଭଜା ହେବ, କଦଳୀ ଭଜା ହେବ, ସବୁ ପ୍ରକାର ଗୋଟେ ଗୋଟେ ଏତିକା କଲା ତ କେତେବେଳେ ସମୟ ପଳେଇବ। ଆଉ ଭାତ ବସେଇଦେବି, ଭାତ କ୍ଷୀରି। ତ ଆଜି ଭାବୁଛି ମୋ ମମି ସବୁ ଦେଇଥିଲେ ଏମିତିଆର, ନେଇକି ତ ଆସିନି, ଗୋଟେ ଏକା ନେଇକି ଆସିଥିଲି ଶାଶୁଘରୁ, ସବୁ ତ ସେଇଟା ଅଛି। ଏମିତି ଏଇଟା ବୋଧେ ରୋଷେଇ କରିବାକୁ ଏକା ଦେଇଥିବେ ନା ଏଇଟା କାହିଁକି ଦେଇଥିବେ? ତ ଭାବୁଛି ଏଇଟା ଦେଖିବା ଗୁରୁବାର ପାଇଁ ନା ଭାତ ଏଇଟା କରିବି ବୋଲି, ହେବ କି ନାହିଁ କେଜାଣି। ପିତ୍ତଳରେ ପାଣିଟାକୁ ଗରମ କରି ଦେଖିବି ହେଉଛି କି ନାହିଁ। ମୁଁ କେବେ କରିନି ପିତ୍ତଳରେ ରୋଷେଇ। ହଉ, ଭାତ ଏଇଟାରେ ଦେଖିବା କରିବା, ହବି ଆସିଲେ।
କ'ଣ ବସେଇଦେଲ? ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ଗୁରୁବାର, ଶୁଭ ଗୁରୁବାର।
ଶୁଭ ଗୁରୁବାର।
ଶୁଭ ମାର୍ଗଶିର ମାସ ମାଣବସା ଗୁରୁବାର।
ହବି ଗଲେଣି ପରିବା କାଟିବା ପାଇଁ, ପରିବା କାଟିକି ସବୁ ଦେଇଦେ ହବି, ତାପରେ ମୁଁ ଫଟାଫଟ ଫଟାଫଟ ବସେଇଦେବି। ଆଉ କାକରା ପିଠା ପାଇଁ ନା ସୁଜିଟା ମଧ୍ୟ ଜନ୍ତିକି ରଖିଦେବି, ସୁଜି କାକରା କରିବି। ତ ଜନ୍ତିକି ରଖିଦେଲେ ଟିକେ ତାକୁ କ'ଣ ଟାଇମ୍ ଲାଗିବ ଗଢ଼ିବା ପାଇଁ। ନଡ଼ିଆଟା ପ୍ରଥମେ କୋରିଦିଅ। ହଁ, ଏଇଟା ତ ଟାଇମ୍ ହବ, କିନ୍ତୁ ନଡ଼ିଆଟା କୋରିଦେଲେ। ସବୁ ଗୁରୁବାର ରୋଷେଇ କରିବା ପାଇଁ ବୋଧେ ମମି ଦେଇଥିଲେ ହେଲା। ପିତ୍ତଳ ଜିନିଷ ସବୁ ଶାଶୁଘରେ ଥିଲା ଆଉ ଅଛି ମଧ୍ୟ, ମୁଁ ଅଳ୍ପ ଅଳ୍ପ ନେଇକିରି ଆସିଛି ଏମିତି ଦେଖିବା ଗୁରୁବାର ପାଇଁ ରୋଷେଇ କରିବା ପାଇଁ। ତ କ୍ଷୀର ସିଝିବାକୁ ବସେଇଦେଲି, କ୍ଷୀରି କରିବି ଆଜି, ଖୋଲାରେ ହିଁ କରିବି କ୍ଷୀରିଟା, ତ ବହୁତ ସମୟ ନେବ। ଆଉ ଏବେ ଦେଖନ୍ତୁ ଏଇଠି ହବି ପୁରା ପରିବା ପତ୍ର ନେଇକିରି ବସି ପଡ଼ିଲେଣି, ପରିବା ସବୁ କାଟି କାଟିକି ଦେଇଦେବେ ମୋତେ। ଆଉ ନଡ଼ିଆ ପ୍ରଥମେ କୋରି ଦେଉଛନ୍ତି, ନଡ଼ିଆ କୋରିବାକୁ ଟାଇମ୍ ଲାଗେ, ତ ନଡ଼ିଆ କୋରିକି ଦେଇଦେବେ, ତାପରେ ପରିବା ପତ୍ର କାଟି କାଟିକି ଦେଇଦେ ହବି, ମୁଁ ଏଇଠି ରୋଷେଇ କରିଦେବି। ଆଉ ଯଦି କିଏ କାଟିକି ଦେଇଦେବ ନା, ତା ରୋଷେଇଟା ବହୁତ ଇଜି ହେଇଯିବ। ତ ଭାତ ପାଣି ବସାଇ ଦେଇଥିଲି, ଏବେ ମୁଁ ଚାଉଳ ପକେଇଦେବି। ଆଉ ଆଜି ନା ପିତ୍ତଳ ହାଣ୍ଡିରେ ମୁଁ ପ୍ରଥମ ଥର ପାଇଁ ରୋଷେଇ କରୁଛି। ସେ ବାଲ୍ଟିଟା କୁଅଁରୁ ପାଣି ଆଣିକିରି ରାନ୍ଧିବା। ଗୋଟେ ପିତ୍ତଳ ବାଲ୍ଟି ଦେଇଛନ୍ତି, ହାଣ୍ଡିଟେ ଦେଇଛନ୍ତି, ଗରାଡ଼େ କୁଅଁରୁ ପାଣି ଝିକିକିରି ମୋ ଝିଅ ରାନ୍ଧିବ। ମମି ଦେଇଛନ୍ତି ଗୋଟେ ଏଇଟା ପିତ୍ତଳ ବାଲ୍ଟି, ଆଉ ଗୋଟେ ଗରା ହେଲେ ଦେଇଛନ୍ତି, ଝିଅ ମୋର କୂଅରୁ ପାଣି ଆଣିକି ରୋଷେଇ କରିବ ବୋଲି। କ'ଣ କରିବା, ଆଉ ଜୋଇଁ ତ ପାଇପ୍ ଲଗେଇ ଦେଇଛନ୍ତି, ଗୋଟେ କୂଅ ଖୋଳ, ସେଇଠୁ ପାଣି ଆଣିକିରି ରାନ୍ଧିବି ବୋଲେ ମମି ନିଜେ ଆଣିନଥିବେ, ମୋତେ ଦେଇଛନ୍ତି ମତେ ଏଟା କରିବା ପାଇଁ। ଏସବୁ ମୋ ମାଆର କାମ ହେଇଥିବ, ମୋ ଜେଜେମା କହିଦିଏ ଏରା ଦେବାର ସେରା ଦେବାର, ସେଥିପାଇଁ ବୋଧେ ମମି ଦେଇଥିଲେ ହେଲା। ଝିଅ କୂଅରୁ ପାଣି ଆଣି ଏକା ରୋଷେଇ କରିବୁ, ଯୋଉଠି ଥିବ କୂଅ ବେଙ୍ଗଲୋରରେ ଖୋଜି ଖୋଜି ଯିବି, ଧରି ଆସିବି ରୋଷେଇ କରି। ତେବେ ନା ମୁଁ ଦୁ ଚାଉଳ କରିବି ଗୁରୁବାର ପୂଜାରେ। ଆମ ଘରେ ନା ଦୁ ଚାଉଳଟା ମଷ୍ଟ, କାହା ଘରେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ମସ୍ତ। ତ କଞ୍ଚା କ୍ଷୀରରେ ଟିକେ ଚାଉଳ ପକେଇକି ରଖିଦେଲି, କାଳେ ଭୁଲିଯିବି ବୋଲି ଆଗରୁ ରଖିକିରି ଯାଇକିରି ମନ୍ଦିର ପାଖରେ ରଖିଦେବି। ତାପରେ ଏବେ ଏଇଠି ନା ମୋର କ୍ଷୀରି ପାଇଁ ମୁଁ ଚାଉଳ ପକେଇ ଦେଉଛି କ୍ଷୀରରେ, ତ ଚାଉଳଟା ସିଝିବ ବହୁତ ସମୟ। କ୍ଷୀର ଫୁଟି ଯାଇଥିଲା, ତ ଚାଉଳ ପକେଇଦେଲି। ସେପଟେ ଭାତ ମଧ୍ୟ ଟିକେ ଟିକେ ହେଇ ହେଇ ପଳେଇ ଆସିଲାଣି। ଏଇଟା ହବି ମୋତେ କହିଲେ କି ନିଅ ହେ, ତମର ନଡ଼ିଆ କୋରା ହେଇଗଲା। ତ ଗଲି ମୁଁ ନଡ଼ିଆ କୋରାଟାକୁ ନେଇକିରି ଆସିଲି। ଆଉ ପରିବାପତ୍ର ମଧ୍ୟ ତ ହବି ପ୍ରାୟ ପ୍ରାୟ କାଟିଦେଲେନି। ତ ମୁଁ ଏବେ ନା ବସେଇଦେବି ମୁଗ ଡାଲି। ତ ମୁଗ ଡାଲିରେ ମୁଁ ଟିକେ ଗୁହାଁର ପକେଇଦେଲି, ତାପରେ ଟିକେ କଞ୍ଚା ଲଙ୍କା ପକେଇଦେଲି, ଲୁଣ ହଳଦୀ ଦେଇକିରି ସିଝେଇଦେବି, ପଛେ ଫୁଟେଇବି। ତ ବାସ୍ ଏବେ ମୁଁ ସୁଜି ଜନ୍ତୁଣି କରିଦେବି କାକରା ପିଠା ପାଇଁ। ତ ବାସ୍ ଏବେ ସୁଜି ଆଉ ଚିନି ମେଜରମେଣ୍ଟ କରି ପକେଇକିରି ଘାଣ୍ଟା ଘାଣ୍ଟି କରିଦେବି। ଆଉ ଘାଣ୍ଟା ଘାଣ୍ଟି କରି ଜନ୍ତୁଣିଟା କରି ରଖିଦେଲେ ନା ମାନେ କ'ଣ ଯେ କାକରା ଗଢ଼ିବାକୁ ସୁବିଧା ହେବ। ଆଉ ଏଇଟା ମୁଁ ନା ୱାଣ୍ଡର ସେର୍ର ତିନିଟା ଆଣିଥିଲି, ମୁଁ ଗୋଟେ ୟୁଜ୍ କରିଦେଇଥିଲି ଯେଉଁଟାରେ ମୁଁ ନନଭେଜ୍ ବନାଏ, ଭେଜ୍ ବନାଏ, ଆଉ ଦୁଇଟା ଭଲରେ ରଖିଥିଲି ଏମିତି ପୂଜା ପୂଜି ଦିନରେ ୟୁଜ୍ କରିବି ବୋଲି। ତ ଆଜି ଗୋଟେ ମିଶେଇଲି ଏଇ ପିଠା ପିଠା ଏମିତି କ'ଣ ଫ୍ରାଏ କରିବା ପାଇଁ ଭଲ ହେବ ବୋଲି, ତ ରଖିଦେଇଥିଲି ଦୁଇଟା ସବୁ ଯାକ କ'ଣ ମିଶେଇ ବୋଲି, ତ ଆଜି ଭଲ ଦିନରେ ମିଶେଇ ଦେଲି। ଆଉ ତ ଏଇଠି ମୁଁ ଡାଲିରେ ତଡ଼କା ଦେଉଛି, ଡାଲି ମଧ୍ୟ ହେଇଯାଇଥିଲା, ସୋରିଷ ଆଉ ଶୁଖିଲା ଲଙ୍କା ବାସ୍ ଫୁଟେଇବା କଥା। ଆଉ ମୁଗ ଡାଲିଟା ତ ଏମିତି ଅଦା ଟିକେ ଗ୍ରେଟ୍ କରିକିରି ଆଉ ଯେଉଁ କଞ୍ଚା ଲଙ୍କାର ସ୍ମେଲଟା ନା ଭଲ ଲାଗେ। ତାପରେ ମୁଁ ଏବେ ଆମ୍ବିଳ ପାଇଁ ପରିବା ପତ୍ର ଧୋଇଦେଲି। ଆମ୍ବିଳ ବନେଇବି ଆଜି, ଟମାଟୋ ଦେଇକିରି ଆମ୍ବିଳ ବନେଇବି। ତ ପଞ୍ଚ ଫୁଟଣ ଫୁଟେଇଦେଲି, ତାପରେ ଟିକେ ଶୁଖିଲା ଲଙ୍କା ଆଉ ହେଙ୍ଗୁ ଫୁଟେଇ ଦେଇଥିଲି। ତ ଆମ୍ବିଳରେ ମୁଁ ନେବି ମୂଳା ଆଉ ସାରୁ ଟିକେ ନେଇଛି, ତାପରେ ବୋଇତାଳୁ ନେଇଛି ଆଉ ଟମାଟୋ। ନହେଲେ ମୁଁ ତେନ୍ତୁଳି ପାଣି ଦେଇକି ବି କରେ, କିନ୍ତୁ ଟମାଟୋରେ ମୁଁ ଆଜି କଲି। ବେଳେବେଳେ ବି କରେ। ତ ଏଇ ଗୁରୁବାରେ ମୁଁ ଟମାଟୋରେ ଆମ୍ବିଳଟା କରିଥିଲି। ତ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ଏବେ ମୁଁ ଗୁଡ଼ ପକେଇବି। ଖଟାଟା ନା ଗୁଡ଼ରେ ହିଁ ଭଲ ଲାଗେ, ଆମ୍ବିଳଟା ଖାସ କରିକିରି। ତ ଏଇ ଆମ୍ବିଳରେ ଆପଣ ଟମାଟୋ କରିପାରିବେ, ନହେଲେ ତେନ୍ତୁଳି ରସ ଦେଇକି ବି କରିପାରିବେ, ଦୁଇଟା ଯାକରେ ଭଲ ଲାଗେ। ତ ଏଥିରେ ତ ଝଟା ମଞ୍ଜି ପକେଇଲେ ମଧ୍ୟ ବହୁତ ଭଲ ଲାଗେ। ଗାଁ ମାନଙ୍କରେ ନା, ମୋ ଜେଜେମାର ଗାଁରେ କିମ୍ବା ମୋ ମମି ମଧ୍ୟ ଯେତେବେଳେ ଗୁରୁବାର ପାଇଁ ରୋଷେଇ କରୁଥିଲେ ନା, ଝଟା ମଞ୍ଜି ମଧ୍ୟ ପକଉଥିଲେ। ତ ସେଇ ଫ୍ଲେଭରଟା ବଢ଼ିଆ ଲାଗେ। ତ ଝଟା ମଞ୍ଜି ତ ଏଠି ମିଳେନି, ମୁଁ ଏମିତି ହିଁ ଖଟା କରିଦିଏ ଆଉ ସବୁ ପରିବା ପତ୍ର ପକେଇକିରି, ଆଉ କନ୍ଧମୂଳ ମଧ୍ୟ ପକେଇଲେ ହେବ। ତ ହବି କନ୍ଧମୂଳ କହିଥିଲି ଯେ ହବି ଭୁଲି ଯାଇଥିଲେ, ତ ଆଉ ନେକ୍ସଟ ପାଳିକି ବନେଇବି। ଆଉ ତବେ ବାସ୍ ପାଣି ଦେଇଦେବି। ଆଉ ଏଇଟା ତ ବେଶୀ ପାଣିଆ ପାଣିଆ ବନିବନି, ଟିକେ ଜୁକଜୁକିଆ ବନିବ। କାହା କାହା ଘରେ ଏ ଆମ୍ବିଳଟା ହୁଏ ଗୁରୁବାର, ମୋତେ ନିଶ୍ଚୟ କହିବେ, ଠିକ୍ ଅଛି? ତାପରେ ବି ଦୁଇ ତିନିଟା ସିଟି ଲଗେଇଦେବି। ଆଉ ଦେଖନ୍ତୁ, ମମିଙ୍କର ବାଲ୍ଟି ଫାଇନାଲି କାମରେ ଆସିଗଲା। କ'ଣ କରିବି ବୋଲି ଭାବିଲି, ତାପରେ ଭାବିଲି ଯେ ନାଇଁ, ବାଲ୍ଟିଟାକୁ ତ ଯେମିତି ମଧ୍ୟ ୟୁଜ୍ କରିବି। ତ ପରିବା ଧୋଇବାରେ ରଖିଦେଲି ବାଲ୍ଟିଟାକୁ। ତ ପରିବା ପତ୍ର ସବୁ ଧୋଇବା ପାଇଁ ନା ବହୁତ ବଢ଼ିଆ ସୁବିଧା ବି ହେଲା। ତ ପାଣି ତ ଆଣିପାରିବିନି, କିନ୍ତୁ ୟୁଜ୍ ତ କରିବାର ଅଛି, ସେଥିପାଇଁ ୟୁଜ୍ ହେଇଗଲା ମମିଙ୍କର ଫାଇନାଲି ପିତ୍ତଳ ବାଲ୍ଟି। ତ ଲକ୍ଷ୍ମୀ ପୁରାଣ ଶୁଣି ଶୁଣିକିରି ନା ମାନେ ରୋଷେଇ କରିବା କେତେ ବଢ଼ିଆ ଆନନ୍ଦ ଲାଗେ। ମାନେ ଜଣା ଏକା ପଡ଼େନି ଯେ ଆମେ ଏତେ ସାରା ରୋଷେଇ କରିଦଉଛେ। ମାନେ ସେ ଗୋଟେ ତାର ଗୋଟେ ଅଲଗା ହିଁ, ମାନେ କ'ଣ ଯେ ଗୋଟେ ଫିଲିଙ୍ଗସଟା ତାର ଗୋଟେ ଅଲଗା ହିଁ। ତେବେ ବାସ୍ ମୁଁ ଯୋଉ କାକରା ପିଠା ପାଇଁ ନା ପୁରଟା ବନଉଛି, ନଡ଼ିଆର ଟିକେ ଘିଅ ନେଇଗଲି। ନଡ଼ିଆ ଯେତିକି ଗ୍ରେଟ୍ କରି ରଖିଥିଲି, ପୁରା ଗୋଟେ ପୁରା ବଡ଼ ନଡ଼ିଆଟା ପକେଇଦେଲି। ତାପରେ ଚିନି, ତାପରେ ଟିକେ ଗୋଲମରିଚ ଆଉ ଅଳେଇଚକୁ କୁଟିକିରି ପକେଇ ଦେଇଥିଲି। ବାସ୍ ଏଇଟା ତ ଫ୍ରାଏ କରିଦେବି। ଟିକେ ହାଲକା ହାଲକା ଫ୍ରାଏ ହେଇସାରିଲା ପରେ ପୁରଟା ରେଡ଼ି ହେଇଯିବ। ଆଉ ପୁରଟା ରେଡ଼ି କରିଦେଲି। ପୁରଟା ଥଣ୍ଡା ହେବାକୁ ଟିକେ ସମୟ ଲାଗିବ। ତାପରେ ଭିତରେ ମୁଁ ତରକାରୀ ବସେଇଦେବି। ତ ଅଦା ଟିକେ ଗ୍ରେଟ୍ କରୁଛି, ଅଦା ଦେଇକି ତ ତରକାରୀଟା ହେବ। ତ ଅଦା ଟିକେ ବେଶୀ ଟିକେ ଗ୍ରେଟ୍ କରିଦେଲେ ନା ଭଲ ଲାଗେ ତରକାରୀଟାରେ। ଆଉ ତ କିଛି ମସଲା ମସଲି ପଡ଼ିବନି। ତବେ ଘିଅ ନେଇଗଲି, ଘିଅରେ ଜିରା ସୋରିଷ ଫୁଟେଇଦେଲି, ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଅଦା ଗ୍ରେଟ୍ କରି ରଖିଥିଲି ପକେଇଦେଲି। ଏଇଟା ମୁଁ ଝୁଡ଼ୁଙ୍ଗ ମଞ୍ଜି ଦେଇକିରି ଆମ ସାଇଡ଼ରେ ନା ଘାଣ୍ଟ ତରକାରୀଟା ହୁଏ, ତ ମୁଁ ସେ ଘାଣ୍ଟ ତରକାରୀଟା ବନେଇବି। ଆଉ ଦେଖନ୍ତୁ, ଏଥିରେ ମୁଁ ସବୁ ପରିବା ପତ୍ର କାଟି ଦେଇଥିଲି, ପକେଇଦେଲି, ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେବି, ତା ସହିତ ହେଙ୍ଗୁ ମଧ୍ୟ ପକେଇଦେବି। ତ ଆମ ରୋଷେଇରେ ବେଶୀ ଟିକେ ହେଙ୍ଗୁ ୟୁଜ୍ ହୁଏ। ତ ଦେଖନ୍ତୁ, ଏବେ ତାପରେ ମୁଁ ଝୁଡ଼ୁଙ୍ଗ ମଞ୍ଜିରେ ପକେଇଦେଲି। ଝୁଡ଼ୁଙ୍ଗ ମଞ୍ଜି ପକେଇକି ସବୁ ଯାକ ଆଉ ଥରେ ଟିକେ ସମୟ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ପାଣି ଦେଇଦେବି। ପାଣି ଦେଇକିରି ସିଟି ଲଗେଇଦେବି ଦୁଇଟା। ଦୁଇଟାରେ ଘାଣ୍ଟ ତରକାରୀ ହେଇଯିବ, ଗୁରୁବାର ସ୍ପେଶାଲ ଝୁଡ଼ୁଙ୍ଗ ମଞ୍ଜି ଦେଇ ଘାଣ୍ଟ ତରକାରୀ। ତ ଏଇଠି ନା ମୋର ଆମ୍ବିଳ ମଧ୍ୟ ରେଡ଼ି ହେଇଥିଲା, ତ ଆମ୍ବିଳକୁ ମଧ୍ୟ କୁକରରୁ କାଢ଼ିଦେଲି। ତାପରେ ଏବେ ଯିବି ମୁଁ କାକରା ପିଠା ଗଢ଼ିବା ପାଇଁ। ଏବେ କାକରା ଗଢ଼ିବି ସାଙ୍ଗମାନେ। ପୂଜା ପାଇଁ ଯେତିକି ଦରକାର ଏବେ କାଢ଼ିକି ଗଢ଼ିଦେବି। ତାପରେ ଆଉ ଥରେ ପଛେ ସନ୍ଧ୍ୟା ଟାଇମ୍ରେ ବସିକିରି ସବୁ ଯାକ ଗଢ଼ିବୁ। କାକରା ଟିକେ ବେଶିକି ଟିକେ ଖଜା କାକରା ଟିକେ କରିବୁ। ଏତିକି କରିଦେଇଥିବା। ଏତେ ଏତେ ତମେ ଏମିତି କଲଣି, ଖୋଲିଦେଲଣି, ଫାଟିଯିବ ପତଳା ହେଲେ। ହେ ଥାଉ ଥାଉ ଥାଉ, ସେଇଟା ଫାଟିଯିବ, ସେଇଟା ପୁରା ରହିବ। ତୁମେ ଏତେ ବଡ଼ କରିବା ଦରକାର ନାହିଁ ନା, ଏମିତି କର, ଅଳ୍ପ ଏମିତି କରିଦେଲେ ହେଇଯିବ। ଆଉ ପୁରା ଏତେ ପତଳା କରିକି ତାକୁ ରୁଟି ପୁରା କରିଦେଲଣି, ତାକୁ ରୁଟି କରିଦେଲେଣି ପୁରା ସେଇଆକୁ। ଥାଉ ଥାଉ ଥାଉ, ଶୁଣ।
ଆଉ ତ ଦେଖିବା।
ଚକୁ ଚକୁ ପୁରା କରିଦିଅ, ପୁରା ଫାଟିଯିବ ହେଲେ ପୁରା ପୁରା ବେକାର ହେଇଯିବ।
ଏତିକି ଏତିକି।
ଏମିତି ନାହିଁ, ଥାଉ। ଶୁଣ ଶୁଣ, ତମେ ମତେ ଗୁଳା କରିକି ଦିଅ, ମୁଁ ଥାଇ ଥାଇ କରିଦେବି। ଥାଉ, ସେ ଥାଉ, ଗୁଳା କରି ଦେଲେ ସେଟା ବଡ଼। ନହେଲେ କଣ କାକରା ଟିକେ ଫାଟିଗଲା ବୋଇଲେ ମୋର ମଧ୍ୟ ଏତେ କାକରା ପରଫେକ୍ଟ ହଉନି, ଏସବୁ ଜିନିଷ ସବୁଦିନ କରୁନୁ ନା।
ଏ ସାଇଜଟା ଠିକ ଅଛି ନା ଆଉ ଟିକେ ବଡ଼?
ନାଇଁ, ଆଉ କ'ଣ 5ଟାରେ କରିଦବୁ।
ତ ମୁଁ ଗୋଟେ କରି କାକରା ମତେ।
ଶୁଣ, ସେମିତି କରନ, ସେମିତି ହବନି କିନ୍ତୁ କଲେଣି।
ତ।
ଫାଟିଯିବ ସେମିତି।
ନା, ଫାଟିବନି, ଏଇଟା ମୋର ଅଲଗା।
Thank you very much, thank you, thank you. ହେଲା ହେଲା, ବଢିଆ ହେଲା। ତବେ ମୁଁ ଖଜା କାକରା ଗଢ଼ିଦେବି, ପୂଜା ପାଇଁ ଯେତିକି ଦରକାର ସେତିକି ଗଢ଼ିବି। ତାପରେ ପଛରେ ମୁଁ ସବୁ ଇଭିନିଂରେ କରିଦେଇଥିଲି ସବୁ ଯାକ, ବହୁତ ଗୁଡ଼ାଏ କରିଥିଲି, କାରଣ ଖଜା କାକରା ଏମିତି ତ ବହୁତ କମ୍ ଏକା କରେ। ତ ଯେବେ କରେ ଟିକେ ବେଶୀକିରି କରିଦିଏ। ପିଲାମାନେ ହବି ବହୁତ ଖୁସିରେ ଖାଆନ୍ତି, ମୋତେ ମଧ୍ୟ ଭଲ ଲାଗେ। ତ ଡାବାରେ ରଖିଦେଲେ କରିକିରି ଗୋଟେ 3-4 ଦିନ ବାହାରେ ରହେ, କିଛି ବି ଖରାପ ହୁଏନି, ଥଣ୍ଡା ବି ପଡ଼େ ନା। ଆମର ମଧ୍ୟ ଓଡ଼ିଶାରେ ମଧ୍ୟ ତ ରହୁଥିବ ମିଠାଟା ଭଲସେ ଛାଣି ଦେଇଥିବା ମାନେ। ତାପରେ ମୁଁ ଆପାର୍ଟମେଣ୍ଟରେ ମଧ୍ୟ ସାଙ୍ଗସାଥିମାନଙ୍କୁ ଟିକେ ଟିକେ ଦେବି, ତ ସେଥିପାଇଁକା ମୁଁ ଟିକେ ବେଶୀକିରି କରିଦେଇଥିଲି। ତ ଏବେ ଯେତିକି ପୂଜାକୁ ଦରକାର ସେତିକି ଗଢ଼ୁଛି। ତ ହବି ମଧ୍ୟ 2ଟା ଖଣ୍ଡେ କରିଦେଲେ। ତାପରେ ମୁଁ ତାଙ୍କୁ ବହୁତ କଷ୍ଟରେ କହିଲି ଯେ ଆଉ କରନ, ଥାଉ, ଫାଟିଗଲା ବୋଲି ସବୁ ଯିବ। ତ ମୁଁ ଏବେ ଫଟାଫଟ ଗଢ଼ି ଦଉଛି। ତାପରେ ସବୁ କାକରାକୁ ଛାଣିବି ଆଉ ପିଠା ମଧ୍ୟ କରିବି, ଆଉ ଚକୁଳି କରିବି, ପୋଳି ପିଠା କରିବି। ମାନେ ବିରି ବାଟି ଦେଇଥିଲି ପାହାନ୍ତିଆରୁ, ତ ସେ ସବୁକୁ ଟିକେ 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 କରିଦେବି। ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ମୁଁ ଫ୍ରାଏ କରିଦେଲି କ୍ଷୀରିରେ ପକେଇବା ପାଇଁ। ସୋରିଷ ମରିଚ ଫୁଟେଇକିରି ଶାଗ ଭାଜିଦେଲି। ତ ତାପରେ ବି ଘିଅ ପକେଇ ଦେଇଥିଲି ମୁଁ କଡ଼େଇରେ, ଘିଅ ଗରମ ହେଇଯାଇଥିଲେ ତାପରେ କାକରା ଯାକ ସବୁ ଏବେ ଛାଣିଦେବି। ଏଇ ରହିଲା ବିରି ଚାଉଳ ବଟି ଦେଇଥିଲି ନା, ସେ ବହୁତ ବଢ଼ିଆ ଭାବରେ ଫୁଲି ଯାଇଥିଲା, ଖରାବେଳ ହେଇଯାଇଥିଲା କରି କରିକିରି। ତ ସେ ସବୁକୁ ମୁଁ ପିଠା କରିବି। ତ ଏଇ ସବୁ ପେନ୍ରେ ନା ପୁଡୁ ଯୋଉ କୁହନ୍ତି, ମାନେ ବରାକୁ ନାଇକି ପୁଡୁକୁ ନାଇକି ପୁଡୁ ବୋଲି କୁହନ୍ତି, ତ ସେ ଟାଇପ୍ର ମୁଁ ସେଲ ଫ୍ରାଏ କରିଦେବି। ବରା ତ ଛାଣିଦେଲେ ବି ହବ ଘିଅରେ, ତ ଭାବିଲି ସେଲ ଫ୍ରାଏ କରିଦେବି, ତ ସାଙ୍ଗ ସାଙ୍ଗରେ ଏଇଟା ବି ହବ, ସେଇଟା ବି ହବ। ମୁଁ ପ୍ରାୟ ଏମିତି ସେଲ ଫ୍ରାଏ କରିଦିଏ। ମିଠା ବରା ବୋଲେ ଚିନି ଟିକେ ପକେଇକି ମଧ୍ୟ କରିଦିଏ, ତ ସେଇଟା ଆରାମରେ ତ ଆସି ହେଇଯିବ। ଏଇଠି ମୁଁ ଚକୁଳି ବନେଇବି, ତ ଚକୁଳି ଟିକେ କରିଦେବି। ତାପରେ ସେମ୍ ବିରି ବଟାରେ ଏକା ଟିକେ ଚିନି ପକେଇ ଦେଇକିରି ମୁଁ କରିବି ପୋଳି ପିଠା ପରିଆ। ଆଉ ପୋଳି ପିଠା କଲେ ତ ଖାଲି ବିରିରେ ବି କରାଯାଏ, କିନ୍ତୁ ମୁଁ ଏଥିରେ ଏକା ମାନେ କ'ଣ ଯେ ଟିକେ ଅଳ୍ପ ଚିନି ପକେଇ ଦେଇଥିଲି, ଆଉ ନଡ଼ିଆ କୋରା କରୁଥିଲେ ନା ହବି, ତ ଅଳ୍ପ ଟିକେ ରଖିଦେଇଥିଲି। ତ ଏବେ ଚକୁଳି କରିସାରିଲା ପରେ ପୋଳି ପିଠାରେ ନଡ଼ିଆ ଟିକେ ପକେଇକିରି ଏମିତି କରିଦେବି, ଗୋଟେ ପ୍ରକାର ପିଠା ଆଉ। ମୋର ଖଜା, କାକରା, ପୋଳି ପିଠା, ସବୁ ପ୍ରକାର ପିଠା ହେଇଗଲା ଗୋଟେ ପରେ ଗୋଟେ। ଆଉ ଠିକ୍ ଅଛି, 5 ପ୍ରକାର ପିଠା ମୁଁ କରିଥିଲି। ତାପରେ ଏଇଠି ମୁଁ କଦଳୀ ବି ମଧ୍ୟ ସିଝେଇକି ରଖିଥିଲି, ଏବେ କଦଳୀକି ଭାଜିଦେଲି। ତ ଇଏ ରହିଲା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମଧ୍ୟ ହେଇଯାଇଥିଲା, ସିଟି ପୁରା ରିଲିଜ୍ ହେଇଯାଇଥିଲା। ତାକୁ ଘାଣ୍ଟା ଘାଣ୍ଟି କରିକିରି ଏବେ ଗୋଟେ ଗୋଟେ ଖାଇବା ସବୁ ବାଢ଼ିବି। ଆଉ ସବୁ ମୋର ରୋଷେଇ ସରିଲା, ଏବେ ଆଉ କିଛି ରୋଷେଇ ନାହିଁ, ଖାଲି ଆଉ ଟିକେ ପିଠା ସାଇଡ଼୍ରେ ଛାଣୁଛି ମୁଁ, କାକରା ପିଠା, ବାସ୍ ସେତିକି ଏକା। ତାପରେ ସବୁ ଗୋଟେ ଗୋଟେ ଖାଇବାକୁ ବାଢ଼ିବି। ତାପରେ ଏବେ ପୂଜା ଷ୍ଟାର୍ଟ କରିବି। ତ ସବୁ ଖାଇବା ଜିନିଷ ମୁଁ ନେଇଯିବି ମନ୍ଦିର ପାଖକୁ, ରଖିଦେବି, ସେଇଠି ମୋତେ ବାଢ଼ିବାକୁ ସୁବିଧା ହେବ। ତାପରେ ହବି ସେ ଭିତରେ କଦଳୀ ପତ୍ର ହେଲେ ମଧ୍ୟ ଧୋଇକିରି ସବୁ ରଖିଦେବେ। ତାପରେ ପୂଜା ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ମୋର ପୂଜାକୁ, ଲକ୍ଷ୍ମୀ ପୂଜାକୁ।
ପୂଜା କରିଦେଲୁ, ଟିକେ ରୁମ୍ରେ ବସି ପଡ଼ିବୁ। ଏବେ ଯାଇକି ଟିକେ ସମୟ ମିଳିଲା ମୋତେ ଆପଣଙ୍କ ସହିତ କଥା ହେବା ପାଇଁ। କୁଆଡ଼େ କୁଆଡ଼େ କେତେ ସମୟ ପଳେଇଲା। ଠିକ୍ ଅଛି।
ପାଣି ଟିକେ ଦେଇ ପିଇବ।
ପାଣି ନାଇଁ, ଏବେ ନାଇଁ, ମୁଁ ଆଳତି କରି ତାପରେ ପାଣି ପିଇବି। ତ ଆଳତି କରିବି, ଭୋଗ ଲଗେଇ ଦେଇଛି ନା, ତାପରେ ଆଳତି କରିବି। ତାପରେ ଆମର ଦୁ ଚାଉଳ ଦିଆଯାଏ, ଦୁ ଚାଉଳ ଦେବି, ତାପରେ ପ୍ରସାଦ ସେବନ କରିବୁ। ଦୁ ଚାଉଳ ପାଇଁ ତ ମୁଁ କାଢ଼ିକି ରଖିଦେଇଛି ଚାଉଳ ଆଉ କ୍ଷୀର। କାହା କାହା ଘରେ ଥିବ କି ନାହିଁ ମୁଁ ଜାଣିନି, ଆମର ଅଛି ସବୁ ଏରୁଣ୍ଡି ବନ୍ଧରେ, ତାପରେ ଏ ଯେଉଁ ମୋର କବୋର୍ଡ଼ରେ, ତାପରେ ସବୁ ଜାଗାରେ, ଟିଭିରେ, ସବୁଠି ଟିକେ ଟିକେ ଲଗାହେବ। ତାପରେ ମାଆଙ୍କ ପାଖରେ ମଧ୍ୟ ଶେଷରେ ଦୁ ଚାଉଳ ଦେଲା ପରେ ପୂଜା ସମ୍ପନ୍ନ ହେବ। ଆଳତି କରିବି, ଦୁ ଚାଉଳ ଦେବି, ସେ ଦୁଇଟା କାମ ସରିଲେ ମୋର ପୂଜା କାମ ସକାଳର ସରିଲା। ସାଙ୍ଗମାନେ, ପୂଜା ଆମର ସମ୍ପୂର୍ଣ୍ଣ ହେଲା। ଏବେ ଆମେ ପ୍ରସାଦ ସେବନ କରିବୁ ଆଉ ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ଠିକ୍ ଅଛି, କେମିତି ଲାଗିଲା ଆଜି ମୋର ଲକ୍ଷ୍ମୀ ପୂଜା ନିଶ୍ଚୟ କହିବେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ତାହେଲେ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots
bye ସାଙ୍ଗମାନେ, ବାଏ ସାଙ୍ଗମାନେ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ।
ବାଏ ସାଙ୍ଗମାନେ, lots of love, have a good day, take care.